ତାଙ୍କ ଦଳ ସେଟା ଆଭ୍ୟନ୍ତରୀଣ ବ୍ୟାପାର, ସେମାନେ ତାଙ୍କ ବୈଠକ ନିଷ୍ପତ୍ତି କରିବେ କ'ଣ ସେଟା। ସେ ବିଷୟରେ ଆମେ କିଛି ମନ୍ତବ୍ୟ ଦେବା ଉଚିତ ହେବନି, କାରଣ ତାଙ୍କ ଦଳ, ତାଙ୍କ ଇଣ୍ଟରନାଲ୍ ବୈଠକ, ସେମାନେ ଯାହା ତାଙ୍କ ଦଳର ନିଷ୍ପତ୍ତି ହେବ ସେମାନେ କରିପାରିବେ। ସେମାନେ କ'ଣ କରିଛନ୍ତି 15 ବର୍ଷ ଭିତରେ ତାର ହିସାବ ଦିଅନ୍ତୁ। 2 ବର୍ଷର ହିସାବ ତ ଆମେ ସମସ୍ତଙ୍କ ସାମ୍ନାରେ ରଖିଛୁ। 12 ତାରିଖ ଦିନ ସେମାନେ ଶୁଣିବେ ଆମେ କ'ଣ କ'ଣ କରିଛୁ, ଶୁଣିବେ 12 ତାରିଖ ଦିନ। ପ୍ରଧାନମନ୍ତ୍ରୀ 20 ତାରିଖ ଆସିବେ ରାଇରଙ୍ଗପୁରରେ। ଆମ ଯେଉଁ 12 ବର୍ଷ ଆଉ 2 ବର୍ଷ, 2 ବର୍ଷ ଏକ ଅବସରରେ ତାଙ୍କୁ ସେ ଆସିଛନ୍ତି, ମୋତେ ଦେଇଛନ୍ତି ତାଙ୍କ ସହମତି। ଏବଂ ସେଦିନ ରାଇରଙ୍ଗପୁରରେ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ 2 ବର୍ଷ ପୂର୍ତ୍ତି ବି, ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଆଉ 12 ବର୍ଷ କେନ୍ଦ୍ର ସରକାର ପୁରା କରିଛନ୍ତି, ସେ ବାବଦରେ ସେ ତାଙ୍କ ବକ୍ତବ୍ୟ ରଖିବେ ସେଠି। ଭୁବନେଶ୍ୱରରେ ନାହିଁ, ଏଥର ରାଇରଙ୍ଗପୁର ହେବ।
ପଞ୍ଚାୟତ ନିର୍ବାଚନ ପୂର୍ବ ଗେମଷ୍ଟାର ତାହେଲେ ବିଜେଡି କହୁଛି ଯେ ଗୋଟେ କମବ୍ୟାକ୍ କରିବେ।
କରନ୍ତୁ, ରାଜନୀତି ଦଳ ତାର ତା କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ କହିବାର ଅସୁବିଧା କ'ଣ ଅଛି? କରନ୍ତୁ, ତାଙ୍କ ଇଣ୍ଟରନାଲ୍ ଆଫେୟାର, ସେଥିରେ ଆମେ କେମିତି ମନ୍ତବ୍ୟ ଦେବା? କାହାକୁ ସେମାନେ ଏଣ୍ଟ୍ରି କରିବେ, କାହାକୁ ବାହାର କରିବେ, କାହାକୁ ରଖିବେ, କାହାକୁ କାଢ଼ିବେ, ସେ ତାଙ୍କ ଦଳର ଇଣ୍ଟରନାଲ୍ ଆଫେୟାର, ସେଟା ଆଭ୍ୟନ୍ତରୀଣ ବ୍ୟାପାର। ସେ ଭିତରେ ସେ ଯେଉଁଟା କରିବେ ତାଙ୍କ ଦଳ ପାଇଁ କରିବେ। ନବୀନ ବାବୁଙ୍କୁ ପଚାରନ୍ତୁ, ସେ କହିବେ କ'ଣ ପାଇଁ ଡାକିଛନ୍ତି, କାହିଁକି ଡାକିଛନ୍ତି, କ'ଣ ପାଇଁ ଡକା ହେଇଛି, ସେ କହିବେ। ସେମାନେ କ'ଣ କରୁଛନ୍ତି 15 ବର୍ଷ ଭିତରେ ତାଙ୍କୁ ପଚରାଯାଉ। ତାପରେ ତାଙ୍କ ନୈତିକ ଅଧିକାର ଅଛି ପଚାରିବାର ଅନ୍ୟକୁ ଯେ 15 ବର୍ଷ ଭିତରେ ଆମେ ଏଇ କାମ କହିଥିଲୁ, ଆମେ 3ଟା ମ୍ୟାନିଫେଷ୍ଟୋରେ ଆମେ ନିର୍ବାଚନ ଇସ୍ତାହାରରେ ଏହା ସଂକଳ୍ପପତ୍ର ଲେଖିଥିଲୁ, ଆମେ ଏଇ କାମ କରିଛୁ, 1 2 3 4 5। ସେମାନେ ଲେଖନ୍ତୁ, ଆପଣ କୁହନ୍ତୁ ଆଗେ। ଆଉ 2 ବର୍ଷରେ କ'ଣ ଆମେ କରୁଛୁ, ଆମେ ତ ହିସାବ ଦେଉଛୁ, ଆଉ ପରଦିନ ଦେବୁ, ପୁଣି 12 ତାରିଖ ଦିନ ଆଉ ଥରେ ଦେବୁ। ଆମେ କ'ଣ କରୁଛୁ, ଆମେ ଆମର କାର୍ଯ୍ୟକ୍ରମ କ'ଣ ଅଛି, କ'ଣ ଆମେ କରୁଛୁ, ସଂକଳ୍ପପତ୍ରରେ କ'ଣ ଲେଖିଥିଲୁ। ଆମେ ତ 24 ଘଣ୍ଟା ଭିତରେ, 24 ଘଣ୍ଟା ହେଇନଥିଲା, ଆମେ ସଂକଳ୍ପପତ୍ର ଅନୁସାରେ କାର୍ଯ୍ୟ କରି ଚାଲିଛୁ। ଆମ ଓଥ ନେବାର ଘଣ୍ଟେ ପରେ ଆମେ କ୍ୟାବିନେଟ୍ ଡାକି ଏ ଟୁ ଜେଡ଼୍ କରିଛୁ। ଧାନ 3100 ଟଙ୍କା କୁଇଣ୍ଟାଲ ସେ କହୁଥିଲେ, ସେ କେବେ 10 ଟଙ୍କା କେବେ ଚାଷୀଙ୍କୁ ଦେଇଥିଲେ? ଧାନ ବୋନସ୍ ଦେଇଥିଲେ, ଇନପୁଟ୍ ସବସିଡ଼ି ଦେଇଥିଲେ? ଆମେ 3100 ଟଙ୍କା ଦେଇଛୁ। 2300 ଟଙ୍କା ଧାନ କୁଇଣ୍ଟାଲ ଥିଲାବେଳେ 3100 ଦେଇଛୁ। ଆଜି ଆମେ 4 ଥର ଧାନ କିଣି ସାରିଲୁଣି ଚାଷୀଙ୍କଠୁ। ସେ ଆମେ ଯାହା କହିଛୁ ତାକୁ କରୁଛୁ। ଆଉ ଆମେ ସୁଭଦ୍ରା କହିଥିଲୁ, ଆମେ ଦେଇ ଚାଲିଛୁ। ଏବଂ ଯାହା ଯାହା ଆମେ କହିଛୁ, ରତ୍ନଭଣ୍ଡାର ଖୋଲିବୁ, ଖୋଲିଛୁ। କେଉଁଟା ଆମେ କରିନାହୁଁ? ଚାରିଦ୍ୱାର ଖୋଲିବା କହିଲୁ, କଲୁ। ଆମେ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତାଙ୍କ ଆଗରେ ହିସାବ ଅଛି। ସିଏ କ'ଣ କରିଛନ୍ତି ଆଗେ କୁହନ୍ତୁ। 15 ବର୍ଷରେ ଆମେ ଏହା କରୁଛୁ, ଆମେ ଅଥରିଟି କରୁଛୁ ରାସ୍ତା ତିଆରି କରିବା ପାଇଁ, ଜଳସେଚନ ପାଇଁ 3 ଥର ମ୍ୟାନିଫେଷ୍ଟୋ ସେମାନେ ଯାହା ଲେଖିଥିଲେ ଗୋଟେ ଇଞ୍ଚ ଜମି ଜଳସେଚନ କରିନାହାନ୍ତି। ଆମେ 15 ଲକ୍ଷ ହେକ୍ଟର ଜମି ଜଳସେଚନ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିସାରିଛୁ, ଲମ୍ବା ଲମ୍ବା କାମ ଆରମ୍ଭ କରିସାରିଛୁ। 15 ଲକ୍ଷ ହେକ୍ଟର କହିଛୁ, ଆଉ ସବୁ କାମ ଆରମ୍ଭ କରିସାରିଛୁ। ଠିକ୍ ସମୟରେ ହେବ, ଠିକ୍ ସମୟରେ ଆପଣମାନେ ଜାଣିବେ। କରା ଠିକ୍ ସମୟରେ ହେବ। କିଛି ଟଣା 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 ଉଟରା ସାମ୍ବାଦିକମାନେ ତାଙ୍କ ଲେବୁଲରେ ଚିନ୍ତା କରୁଛନ୍ତି, କଳ୍ପନା ଜଳ୍ପନା କରୁଛନ୍ତି। ସେମିତି କିଛି ଟଣା ଓଟରା ବିଷୟ କିଛି ନାହିଁ। ସ୍ମୁଥଲି ହେଉଛି ଏବଂ ସ୍ମୁଥଲି ହେବ। ଡିକ୍ଲାର ବାହାରିବ ଯେବେ ତୁମେ ଜାଣିବ, ସାମ୍ବାଦିକମାନଙ୍କୁ ଜଣାଇ ଦିଆଯିବ, ତୁମ ଜରିଆରେ ଜଣାଇବା। ସେ କମିଟମେଣ୍ଟ ମୁଁ କରିବି, ସାମ୍ବାଦିକମାନଙ୍କୁ ଆଗେ ଜଣାଇବି ବୋଲି ମୁଁ କମିଟମେଣ୍ଟ କରିବି। ଆଜି ଠିକ୍ ସମୟରେ ହେବ, ଆପଣମାନେ ଜାଣିବେ, ଆପଣଙ୍କ ଜରିଆରେ ଜଣାଯିବ ସବୁ। ଯେବେ ହେବ ଆପଣଙ୍କୁ ଜଣାଯିବ, ଯେବେ ହେବ।